କୌଣସି ମତେ ଠିକ୍ ନାହିଁ, କାରଣ ପୂର୍ବରୁ ଆଇଓ ଚାର୍ଜସିଟ୍ ଦାଖଲ କରିଥିଲେ ଏବଂ ଫର୍ଦର ଇନଭେଷ୍ଟିଗେସନ୍ କରୁଥିଲେ କୋର୍ଟଙ୍କୁ ଅନୁମତି ନେଇକରି। ତାପରେ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା, ସେତେବେଳେ ସେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦେଲେ। ସୋ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଯେଉଁ ହୁଏ, ସେଇଟା କ'ଣ ହୁଏ ନା, in addition to the earlier chargesheet which has been filed. ସେଥିପାଇଁ ଆଇଓ ଏଥିରେ କ୍ୟାଟେଗୋରିକାଲି ଲେଖିଛନ୍ତି ଯେ in addition to the filing of the earlier charge sheet, the further materials which has been emerged, ସେଗୁଡ଼ାକ ମୁଁ ଦେଉଛି। ପ୍ରିଭିୟସଲି ଯେତିକି ଦଫାରେ ତାଙ୍କ ସଙ୍ଗୀନ ଦଫା ଲାଗିଥିଲା ଆକ୍ୟୁଜ୍ ଅଭିଯୁକ୍ତମାନଙ୍କ ନାଁରେ, ଅନରେବୁଲ କୋର୍ଟ ତାର ଅଲରେଡ଼ି କଗ୍ନିଜେନ୍ସ ନେଇଛନ୍ତି। ବର୍ତ୍ତମାନ ଆପଣ ଦେଖିବେ, ସେ ଚାର୍ଜସିଟ୍ରେ କ୍ଲିଅରଲି ଲେଖା ହେଇଛନ୍ତି, ଆଇଓ ଲେଖିଛନ୍ତି ଯେ 61(2) ଦଫା ସହିତ, read with section 61(2), read with all the offences, ମାନେ ଯେତେ ମର୍ଡର, ଆପଣଙ୍କର ଅର୍ଗାନାଇଜଡ କ୍ରାଇମ୍, ଆର୍ମସ ଆକ୍ଟ, ଯେତେ ସେକ୍ସନ ସବୁ ଲାଗିଛି, ବୁଝିଲେ? ତେଣୁ State of NCT New Delhi versus Navjit Sidhu କେସ୍ରେ 2005ରେ ଅନରେବୁଲ ସୁପ୍ରିମକୋର୍ଟ କହିଛନ୍ତି ଯେ କନସ୍ପିରେଟର ସବୁ ଆସନ୍ତି, ବିଭିନ୍ନ ସମୟରେ କନସ୍ପିରେସିରେ ଭାଗ ନେଇଯାଆନ୍ତି, ପଳାନ୍ତି, କିନ୍ତୁ ପ୍ରତ୍ୟେକ କନସ୍ପିରେଟର ଇଚ୍ ଆକ୍ଟ ପାଇଁ ଯେଉଁ ଅଫେନ୍ସ ହେଇଥିବ, ସବୁ ଅଫେନ୍ସ ପାଇଁ ଦେ ଆର୍ ଲାଇବୁଲ୍, ଇଭିନ୍ ସେମାନେ କିଛି ଓଭର୍ଟ ଆକ୍ଟ କରିଥାନ୍ତୁ କିମ୍ବା ନ କରିଥାନ୍ତୁ। That is the settled principle of law. ବହୁତ ଜାଗାରେ ଏଗୁଡ଼ାକ ଅନରେବୁଲ ସୁପ୍ରିମକୋର୍ଟର ନଜିର ରହିଛି। ତା ଛଡ଼ା ଆଇଓ ଏଇ କେସ୍ରେ କ୍ଲିଅରଲି ଲେଖିଛନ୍ତି ଯେ 61(2) ସହିତ ସବୁ ଯାକ ଦଫା। ତାପରେ ଆପଣ ଆଉ ଗୋଟେ ଦେଖିବେ, ସେଥିରେ 111(2), that is organised crime. ସେ ଅର୍ଗାନାଇଜଡ କ୍ରାଇମ୍ରେ ମଧ୍ୟ ସେମାନେ ମେମ୍ବର ଅଫ୍ ଏ ମାନେ ସେମ୍ ଗ୍ୟାଙ୍ଗ ହେଲେ ହିଁ, ଅର୍ଗାନାଇଜଡ ଗ୍ୟାଙ୍ଗ ହେଲେ ହିଁ ତାର ସେମାନଙ୍କର ସେ ଦଫାଟା ଲାଗେ। ସୋ ସେଥିରେ ମଧ୍ୟ କୁହାଯାଇଛି ଯେ ସବୁ ମେମ୍ବର ମାନେ ଇକ୍ୱାଲି ଲାଇବୁଲ୍। ତେଣୁ ଏଇ ଯେଉଁ ଚାଲିଛି, ଯେଉଁ କହୁଛନ୍ତି ଆପଣ କି ବିଭିନ୍ନ ଗଣମାଧ୍ୟମରେ କୁହାଯାଇଛି କିମ୍ବା ପ୍ରିଣ୍ଟ ମିଡ଼ିଆରେ ପବ୍ଲିଶ ହେଇଛି ଯେ ଆଗକୁ ନେଇକରି ଡିସ୍ପ୍ୟୁଟ୍ କରିକି ଦିଆଯାଇଛି, ସେଟା ଠିକ୍ ନୁହଁ। ସେଇଟା ଆଇନଗତ ଭାବେ ଠିକ୍ ନୁହଁ। ଆଉ ସେଭଳି ଭାବରେ ମଧ୍ୟ ଭ୍ରାନ୍ତିକର ନ୍ୟୁଜ୍ ଦେବା ଉଚିତ ନୁହଁ। ପ୍ରତ୍ୟେକ ଆକ୍ୟୁଜ୍ ଯିଏ ଯାହା ରୋଲ୍ କରିଛନ୍ତି, ପ୍ରତ୍ୟେକଙ୍କ ନାଁରେ ପ୍ରଥମେ ଲାଗିଛି କ୍ରିମିନାଲ କନ୍ସପିରେସି, ତାପରେ ଲାଗିଛି organised members of organised gang 1111, ତାପରେ ସମସ୍ତ ଦଫା ରେଡ୍ ୱିଥ୍ ସେକ୍ସନ ଏତେ ବୋଲି କନ୍ସପିରେସି ସହିତ ସବୁ ଲାଗିଛି। ତାପରେ ସବଷ୍ଟାନ୍ସିଆଲ ଅଫେନ୍ସେସ୍ କିଏ କ'ଣ ପର୍ଟିକୁଲାରଲି କରିଛନ୍ତି, ସେଗୁଡ଼ା ମଧ୍ୟ ସ୍ପଷ୍ଟୀକରଣ ଚାର୍ଜସିଟ୍ରେ ରହିଛି। ତେଣୁ ଚାର୍ଜସିଟ୍ is very clear. ଆଉ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ୍ ହୁଏ, ସେତେବେଳେ କ'ଣ ହୁଏ ନା, ଆର୍ଲିୟର ଇନଭେଷ୍ଟିଗେସନ୍ ପରେ ଯେତିକି ଫର୍ଦର ମ୍ୟାଟେରିଆଲ ଆସେ ତାକୁ ଦିଆଯାଏ, କିନ୍ତୁ ଆର୍ଲିୟର ଯେଉଁ ମ୍ୟାଟେରିଆଲ ଥାଏ କୋର୍ଟରେ, ଯେଉଁଟା ଅନରେବୁଲ କୋର୍ଟ କଗ୍ନିଜେନ୍ସ ନେଇଥାନ୍ତି, ସେଗୁଡ଼ାକ କୁଆଡ଼େ ଡିସାପିୟର କରେନି। ତେଣୁ ଏଇଟା ସବୁ ଭ୍ରାନ୍ତକର ଧାରଣା, ଏଇଟା ଠିକ୍ ଭାବରେ ପ୍ରଚାର। ଶୁଣନ୍ତୁ, ମୁଁ ଆପଣଙ୍କୁ କ୍ଲିଅରଲି କହିଦେଲି, conspiracy for all the offences ପ୍ରଥମ ହେଲା, ତାପରେ ଅର୍ଗାନାଇଜଡ କ୍ରାଇମ୍, ମାନେ ଅର୍ଗାନାଇଜଡ କ୍ରାଇମ୍ ହେଲା ଏଇଟା, ତାପରେ ହେଉଛି ଇଣ୍ଡିଭିଜୁଆଲ ସବଷ୍ଟାନ୍ସିଆଲ ଅଫେନ୍ସ। ଆପଣଙ୍କର କନ୍ସପିରେସି ଲାଗିଗଲା ମାନେ for all the offences each conspirator are liable. ତେଣୁ ପ୍ରତ୍ୟେକ କନ୍ସପିରେଟର ଯେତେ ଜଣ ଏଥିରେ ମୁଦାଲା ଅଛନ୍ତି, ସମସ୍ତେ ଏଇ ହତ୍ୟା ଦଫା ସହିତ ଅନ୍ୟାନ୍ୟ ଦଫାର କନ୍ସପିରେସି ସହିତ ଲାଗିଛନ୍ତି ଏବଂ ସବଷ୍ଟାନ୍ସିଆଲ ଅଫେନ୍ସ ଯିଏ ଯାହା କରିଛନ୍ତି ତା ଏଗେନଷ୍ଟରେ ଲାଗିଛି। ମୁଁ ଆପଣଙ୍କୁ କହିଲି, ସେଟେଲ୍ଡ ପ୍ରିନ୍ସିପଲ୍ ଅଫ୍ ଲ କହିଲି, ବୁଝିଲେ? ତେଣୁକରି ଯେଉଁଟା ପ୍ଲେସ୍ କରାଯାଉଛି ସେଟା ଠିକ୍ ଭାବରେ କରାଯାଇନି, ଆଇନଗତ ଭାବେ କରାଯାଇନି।